ପ୍ରଡ୍ୟୁସ କରିବେ। ତ ନିଶ୍ଚିତ ଭାବରେ ସେମାନେ ଯେତେବେଳେ ଏଇଠୁ ବାହାରିବେ, ତାଙ୍କ ସହିତ ଯୋଉ ଅଛନ୍ତି କ୍ରାଇମ ବ୍ରାଞ୍ଚର ଡିଏସପି ଅଛନ୍ତି ଏବଂ ତାଙ୍କର ପୁରା ଟିମ୍ ଯୋଉ 5 ଜଣ ଅଛନ୍ତି, ସେମାନେ ତାଙ୍କ ସାଙ୍ଗ ସହିତ ଏଇଠୁ ଯିବେ। କାହିଁକିନା ତାଙ୍କର ଡାକ୍ତରୀ ଯୋଉ ଅଛି ମାଇନା ଯୋଉ ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରିଯାଇଛି। ପୂର୍ବରୁ ମଧ୍ୟ ଏଇ ଘଟଣାରେ 6 ଜଣରୁ ଅଧିକ, ମାନେ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଯୋଉ ହାତ ବିଚାର ବିଭାଗ ହାଜତରେ ରଖାଯାଇଛି। ତ ନିଶ୍ଚିତ ଭାବରେ ଆଉ 2 ଜଣ ବଢିଗଲେ, 2 ଜଣ ବଢିଲା ପରେ ତ ନିଶ୍ଚିତ ଭାବରେ ଭଦ୍ରକ ପୋଲିସ ପାଇଁ ମଧ୍ୟ ସୁବିଧା ହେବ। ଏବଂ ସବୁଠୁ ବଡ କଥା ହଉଛି, ଏଇ ଘଟଣାରେ ସବୁଠୁ ମୁଖ୍ୟ କଥା ହଉଛି ସେ ଯୋଉ ମେମୋରି ଚିପ୍ କାହା ପାଖରେ ରହିଛି ଏବଂ ମେମୋରି ଚିପ୍ ସୁରକ୍ଷିତ ଅଛି ନା ନାହିଁ, ତାର ମଧ୍ୟ ତଦନ୍ତ ପୋଲିସ କରିବ। କାରଣ ଯଦି କୁହାଯାଉଛି, ସୂଚନା ମୁତାବକ ତାଙ୍କୁ 10 ଦିନିଆ ରିମାଣ୍ଡରେ ଭଦ୍ରକ ପୋଲିସ ନେବ ଏବଂ କ୍ରାଇମବ୍ରାଞ୍ଚ ନେବ। ତ ନିଶ୍ଚିତ ଭାବରେ ନେଲା ପରେ ସେଇଠୁ ସ୍ପଷ୍ଟ ହବ ଯେ ମେମୋରି ଚିପ୍ କୋଉଠି ଅଛି ଏବଂ ଏଇ ଘଟଣାର ଯେ ମୁଖ୍ୟ ଅଭିଯୁକ୍ତ କିଏ। ତ ଆଉ କିଛି ସମୟ ପରେ ସେମାନେ ଏଇଠୁ ହିଁ ବାହାରିବେ। ଏଇ ଦେଖିପାରୁଥିବେ, ବିଲ୍ଡିଂରୁ ବର୍ତ୍ତମାନ ସମସ୍ତ ପ୍ରକାର କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ ଏଇ ଯୋଉ ଅଧିକାରୀ ମାନେ ଅଛନ୍ତି, ଅଧିକାରୀ ମାନେ ହିଁ ଏଇଠୁ ବାହାରିବେ। ତ ନିଶ୍ଚିତ ଭାବରେ ଏଇ ଅଧିକାରୀ ମାନେ ଜଣ ଜଣକେ ତଳକୁ ଓହ୍ଲାଉଛନ୍ତି। ଏଇଠୁ ହିଁ ସେମାନେ ସ୍ପଷ୍ଟ ହେଇଯାଉଛି ଯେ ସମୟ ଯେହେତୁ ବଢି ବଢି ଚାଲିଛି, ତ ନିଶ୍ଚିତ ଭାବରେ ସେମାନେ ଆଉ ଯୋଉ ଅଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଆଉ ସମୟ ବିଳମ୍ବ କରିବେ ନାହିଁ। କାରଣ ଯେହେତୁ 5ଟା ବେଳେ ତାଙ୍କୁ ଚାନ୍ଦବାଲି କୋର୍ଟରେ ପ୍ରଡ୍ୟୁସ କରାଯିବ, ତେଣୁ ନିଶ୍ଚିତ ଭାବରେ ସମୟ ଅନୁସାରେ ତାଙ୍କୁ ବାହାର କରାଯାଉଛି। ଏଇ ବୋଲେରୋ ହିଁ ଶର୍ମିଷ୍ଠାଙ୍କୁ ନିଆଯିବ। ସମସ୍ତ ପ୍ରକାର କାଗଜପତ୍ର ପ୍ରସ୍ତୁତ ସରିଛି। ଏଇ ବୋଲେରୋ ହିଁ, କାହିଁକି ଦେଖିପାରୁଥିବେ, କ୍ରାଇମବ୍ରାଞ୍ଚ ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଏଇ ରୁମରୁ ହିଁ ଦେଖିପାରୁଥିବେ ପୁରା ବୋଲେରୋକୁ ପ୍ରସ୍ତୁତ କରାଗଲା ଏବଂ ଯୋଉ କ୍ରାଇମବ୍ରାଞ୍ଚ ଯୋଉ ଟିମ୍ ଅଛନ୍ତି, ସେମାନେ ଏଇ ବାଟେ ହିଁ ଶର୍ମିଷ୍ଠାଙ୍କୁ ଆଣିବେ। ତ ଦେଖିପାରୁଥିବେ, ଇଏ ହଉଛି ପୁରା ତାଜା ଚିତ୍ର ଦେଖିପାରୁଥିବେ। ନିଶ୍ଚିତ ଭାବରେ ପୁରା ବୋଲେରୋ ପ୍ରସ୍ତୁତ ସରିଛି ଏବଂ କ୍ରାଇମବ୍ରାଞ୍ଚ ଡିଏସପି ମଧ୍ୟ ସେମାନେ ମଧ୍ୟ ପ୍ରସ୍ତୁତ, ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କୁ କିଛି ସମୟ ଭିତରେ ଇଏ ଅଣାଯିବ। ତ ଦେଖିପାରୁଥିବେ, ଇଏ ହଉଛି ପୁରା ତାଜା ଚିତ୍ର। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଆସିବ ଏବଂ ଶର୍ମିଷ୍ଠା ଆସିବେ, ତାଙ୍କ ସହିତ ଝୁନା ଭୋଇ ଆସିବେ ଏବଂ କଣ କଣ ତଦନ୍ତ ହେଲା, କଣ କାଗଜପତ୍ର ହେଲା, ତା କିଛି ସମୟ ପରେ ନିଶ୍ଚିତ ଭାବରେ ଚାନ୍ଦବାଲି ପୋଲିସ ମଧ୍ୟ ପୁରା ସଠିକ ତଥ୍ୟ ଦବ। ନିଶ୍ଚିତ ଆମେ କିଛି ସମୟ ଅପେକ୍ଷା କରିବାକୁ ପଡିବ, କାହିଁକିନା ଆମେ ସିନା ଅନୁମାନ କରୁଛୁ ବା ସୂଚନା ମୁତାବକ ସମସ୍ତ ତଥ୍ୟ ପୋଲିସକୁ ଦଉଛୁ, କିନ୍ତୁ ଏଇ ଯୋଉ ତାର ସଠିକ ତଥ୍ୟ କଣ ଅଛି ଏବଂ ଯୋଉ ସେ କଣ କଣ ଧରିଛନ୍ତି, ମେମୋରି ଚିପ୍ ତାଙ୍କ ହାତରେ ପଡିଛି ନା ନାହିଁ, ତାର ମଧ୍ୟ ତଦନ୍ତ କରାଯାଉଛି। ଏବଂ ଯୋଉ କୁହାଯାଏ ସରକାରୀ କାଗଜପତ୍ର, ଯୋଉ ନଥିପତ୍ର ସରକାରୀ ଭାବରେ, ତାହାକୁ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ସାରିଛି। ତ ନିଶ୍ଚିତ ଭାବରେ ଅପେକ୍ଷା କିଛି ସମୟ ଭିତରେ ତାଙ୍କୁ ଅପେକ୍ଷା କରିବାକୁ ପଡିବ। କିଛି ସମୟ ଭିତରେ ସେମାନେ ଏଇ ବାଟେ ହିଁ ବାହାରିବେ। ଦେଖନ୍ତୁ, ତିହିଡିରୁ ଚାନ୍ଦବାଲି ସର୍ବନିମ୍ନ ଗୋଟିଏ ଘଣ୍ଟା ଲାଗିବ। ତେଣୁ ଗୋଟିଏ ଘଣ୍ଟା ପାଇଁ ବୋଧହୁଏ 3:30 ପରେ ସମୟ ହେଲାଣି। ତ ନିଶ୍ଚିତ ଭାବରେ ଆଉ ପୋଲିସ ହାତରେ ସମୟ ନାହିଁ, କାରଣ ଯେହେତୁ କୋର୍ଟରେ ସେପଟେ ଓକିଲ ରେଡି ଅଛନ୍ତି ଏବଂ ସମସ୍ତ ପ୍ରକାର କୋର୍ଟରେ ମଧ୍ୟ ପ୍ରସ୍ତୁତ ସରିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ତିହିଡି ପୋଲିସ ଏବଂ ଚାନ୍ଦବାଲି ପୋଲିସ ସମସ୍ତ ବ୍ୟବସ୍ଥା କରିସାରିଛି। ତ କିଛି ସମୟ ପରେ ଭିତରେ ପୁରା ସ୍ପଷ୍ଟ ହୋଇଯିବ ଯେ କ୍ରାଇମବ୍ରାଞ୍ଚର ଟିମ୍ ଆସିକି ମାନେ ଅଛନ୍ତି ଏବଂ ସେମାନେ ସବୁ ପ୍ରକାର କାଗଜପତ୍ର ମଧ୍ୟ ରେଡି କରି ସାରିଲେଣି। ଦେଖନ୍ତୁ, ତାହା ତ ପୋଲିସ ସ୍ପଷ୍ଟ କରିନାହିଁ, କିନ୍ତୁ ଯେହେତୁ ବର୍ତ୍ତମାନ ଏଇ 2 ଜଣ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି, କାରଣ ସେମାନେ ତ ପୂର୍ବରୁ ଯୋଉ 6 ଜଣ ଅଛନ୍ତି, ସେ 6 ଜଣ ତ ବିଚାର ବିଭାଗ ହାଜତରେ ଅଛନ୍ତି। ତ ନିଶ୍ଚିତ ଭାବରେ ଆଜି ଯୋଉ 2 ଜଣଙ୍କୁ ପୋଲିସ କୋର୍ଟରେ ପ୍ରଡ୍ୟୁସ କରିବ, ସେଇଟା ସ୍ପଷ୍ଟ ହବ ତାଙ୍କୁ କେତେ ଦିନିଆ ରିମାଣ୍ଡ ନବ ଏବଂ ତାର କଣ ତଦନ୍ତ କରିବ। ତ ନିଶ୍ଚିତ ଭାବରେ ପୋଲିସ ଏଇଠି ହିଁ ସ୍ପଷ୍ଟ କରିବ। ତ ଏ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଦେଇନାହିଁ ଏବଂ ଭଦ୍ରକ ପୋଲିସ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଦେଇନାହିଁ। କାରଣ ଭଦ୍ରକ ପୋଲିସର ଗୋଟିଏ କଥା ହଉଛି, ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଘଟଣା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଅଛି, ତ ନିଶ୍ଚିତ ଭାବରେ ଏଇ ଆଧାରରେ ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ଉପରେ ଭରସା କରୁଛି। ତ କିଛି ସମୟ ପରେ ସ୍ପଷ୍ଟ କରିବ, କାରଣ ମାତ୍ର ଆଉ ଘଣ୍ଟେ କେତେ ମିନିଟ ସମୟ ଅଛି। ଏଇ ସମୟ ଭିତରେ ହିଁ ପୋଲିସ ସ୍ପଷ୍ଟ କରିବ ଯେ ତାଙ୍କ ଉପରେ କଣ କଣ ଦଫା ଲାଗିଛି ଏବଂ ସବୁଠୁ ବଡ କଥା ହଉଛି ମେମୋରି ଚିପ୍ କୋଉଠି ଅଛି ଏବଂ ଏ ଘଟଣାର ମାଷ୍ଟର ମାଇଣ୍ଡ କିଏ, ତାହା ସ୍ପଷ୍ଟ ହବ। ତ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ। ନିଶ୍ଚିତ ଭାବରେ ଯଦି କହିବା, ତାଙ୍କୁ ଦିନ 11ଟା ଭିତରେ ତାଙ୍କର ମେଡିକାଲ ଟେଷ୍ଟ ସରିଯାଇଛି ଏବଂ ତାଙ୍କୁ ଆଣିକି ଏଇ ସରକାରୀ କ୍ୱାର୍ଟର ହିଁ ରଖାଯାଇଥିଲା। ଏଇ ସରକାରୀ କ୍ୱାର୍ଟର ହିଁ ତାଙ୍କୁ ଚାନ୍ଦବାଲି କୋର୍ଟକୁ ନିଆଯିବ। ନିଶ୍ଚିତ ଭାବରେ ଆଉ ହାତର ସମୟ ନାହିଁ, କାହିଁକିନା ଗାଡି ପ୍ରସ୍ତୁତ ସରିଛି, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପ୍ରସ୍ତୁତ ସରିଛନ୍ତି, ସମସ୍ତ କାଗଜପତ୍ର ମଧ୍ୟ ତା କାମ ସରିଯାଇଛି। ତ ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ ତାଙ୍କୁ ଏଇ ଗାଡିରେ ନିଆଯିବ।